ଖାଅ ଟିକେ ମାନସ ଭାଇ।
ଏହା ଘୋର ଅନ୍ୟାୟ। ପ୍ରିୟଙ୍କା ଗାନ୍ଧୀକି ଜବରଦସ୍ତ ଯୋଗୀ ସରକାର ଅଟକେଇ ଆରେଷ୍ଟ କରିଥିଲେ। ସେ ଯାଇଥିଲେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଯେଉଁ ହତ୍ୟା ହେଇଛି ଦେଖିବା ପାଇଁ। ତାର ଦୃଢ଼ ପ୍ରତିବାଦରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏକ ହେଇ ପ୍ରତିବାଦ କରିଛୁ, କୁଶପୁତଳା ଦାହ କରିଛୁ ଯୋଗୀଙ୍କର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଯଦି ଭବିଷ୍ୟତରେ ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀଙ୍କ ପ୍ରତି ଏଭଳିଆ ବ୍ୟବହାର କରାଯାଏ, ଇଏ ଆନ୍ଦୋଳନ ବ୍ୟାପକ ହେବ, ସାରା ଭାରତବର୍ଷ ବ୍ୟାପିଯିବ।
ଗତକାଲି ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖା କରିବାକୁ ଯାଇଥିଲେ ଲୋକଙ୍କୁ, ତାଙ୍କମାନଙ୍କୁ ଦେଖା କରିବାକୁ ଛାଡ଼ି ଦିଆଗଲା ନାହିଁ। ବିଜେପି ସରକାର କେଉଁଠି ନା କେଉଁଠି କଂଗ୍ରେସ ପ୍ରତି ପୁଣି ଭୟ ଆରମ୍ଭ ହେଲାଣି, ଯେଉଁଥିପାଇଁ ସେମାନେ ତାଙ୍କୁ ଯିବାକୁ ଦେଲେନି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା କେବେ କୌଣସି ପ୍ରକାରରେ ସ୍ୱାଗତ ଯୋଗ୍ୟ ନୁହେଁ। ଆମେ ସର୍ବଭାରତ ସ୍ତରରେ ଆର ଜୋରଦାର ବିରୋଧ ବର୍ତ୍ତମାନ କରାଯିବ।
ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସଙ୍କର ବ୍ୟବହାର ଏବଂ ତାଙ୍କୁ ଯେଉଁଭଳି ଭାବରେ ଅଟକ ରଖାଗଲା, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା ଏବଂ କୃଷକ ପ୍ରତି, ଶ୍ରମିକ ସମାଜ ପ୍ରତି, ଦଳିତଙ୍କ ପ୍ରତି ଯେଉଁଭଳି ଭାବରେ ବର୍ତ୍ତମାନର ବିଜେପି ସରକାର ଗୋଟେ ଦମନ ଲୀଳା ଚଳେଇଛନ୍ତି ଏବଂ ଏକଛତ୍ରବାଦୀ ଶାସନର ନିଦର୍ଶନ ଯାହାକୁ ଆଜି ଆମେ ସମସ୍ତେ କହିପାରିବା, ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତରଫରୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଦେଖନ୍ତୁ, ମୋଦି ସରକାର ଯେଉଁ ଭଳିଆ ଗୋଟେ ଏଠି କୁଶାସନ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଏଇଟା ଗଣତନ୍ତ୍ରର ବିରୋଧୀ ସରକାର। ସିଏ ଯେଉଁ ହିସାବରେ ପ୍ରିୟଙ୍କା ଗାନ୍ଧୀକୁ ନଜରବନ୍ଦୀ କରିଛନ୍ତି, ଏଇଟା ସମଗ୍ର ଗଣତନ୍ତ୍ରକୁ କୁଠାରଘାତ କରିଛି। ସେଥିପାଇଁ ଆମେ ସମସ୍ତେ ଏଠି ମୋଦି ସରକାରଙ୍କର କୁଶପୁତ୍ତଳା ଦାହ କରୁଛୁ।
ଆରେ ଦେଖାଅ ଟିକେ ମାନସ ଭାଇ। ଆରେ ସିଧା ଧର, ସିଧା।
ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।